ବରଗଡ ଜିଲ୍ଲା ଗାଇସିଲାଟ ସ୍ଥାୟୀ ନର୍ସରୀ ପରିସରରେ ଓଡିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଜଙ୍ଗଲରେ ନିଆଁ ନିୟନ୍ତ୍ରଣ ଉପରେ ସଚେତନତା କାର୍ଯ୍ୟକ୍ରମ ସ୍ଥାନିୟ ଫରେଷ୍ଟର ସୁଦାନ ଜଗଦଲାଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ ଏସିଏଫ୍ ରାଜେନ୍ଦ୍ର ଗୋଚ୍ଛାୟତ, ଗାଇସିଲାଟ ବ୍ଲକ ଚେୟାରମ୍ୟାନ ପ୍ରଣୟ କୁମାର ସାହୁ, ଥାନା ଅଧିକାରୀ ବିରବର ଭଗତ, ରେଂଜର ରାଜକିଶୋର ଭୋଇ, ଜିଲ୍ଲାପରିଷଦ ଝରଣା ପାଣିଗ୍ରାହି, ଅଗ୍ନିଶମ ବିଭାଗର ଜଗନ୍ନାଥ ସ୍ୱାଇଁ, ଆରଡି ସହକାରୀ ଯନ୍ତ୍ରୀ ତିଲୋତ୍ତମା ପଧାନ ଉପସ୍ଥିତ ଥିଲେ। ଜଙ୍ଗଲରେ ନିଆଁ ପ୍ରଭୂତ କ୍ଷତି ସାଧନ କରୁଛି। ଏହାର କାରଣ ଗୁଡିକ ସଂପର୍କରେ ଆଲୋଚନା ହୋଇଥିଲା। ତାର ନିରାକରଣ ନିମନ୍ତେ ଜନ ସଚେତନତାର ଆବଶ୍ୟକତା ରହିଥିବାର ଆଲୋଚନା ହୋଇଥିଲା। ଶେଷରେ ପ୍ରକାଶ ହୋତା ଧନ୍ୟବାଦ ଦେଇ ସଭାକୁ ସାଂଗ କରିଥିଲେ। ବରଗଡ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।